ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ରିଲ୍ ବ୍ଲଗକୁ। ମଙ୍ଗଳବାର ଦିନ ଦାନରେ କାହାକୁ ବି ଦିଅନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନଚେତ୍ ମାଡ଼ି ଆସିବ ବଡ଼ ବିପତ୍ତି। ଆଜିର ଅନୁଚିନ୍ତା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ ଦାନର ଅନେକ ମହତ୍ତ୍ୱତା ବିଷୟରେ କହିଅଛନ୍ତି। ଦାନ ଦ୍ୱାରା ହିଁ ଧନର ବୃଦ୍ଧି ହୋଇଥାଏ, କାରଣ ଅନ୍ୟର କଲ୍ୟାଣ ହେତୁ କାମ କରିବା ଦ୍ୱାରା ହିଁ ଲକ୍ଷ୍ମୀଙ୍କର ପ୍ରାପ୍ତି ହୋଇଥାଏ। ଯେଉଁ ମଣିଷ ନିଜ ସାମର୍ଥ୍ୟ ଅନୁସାରେ ସମୟ ସମୟରେ ଦାନ ଧର୍ମ ଆଦି କରିଥାଏ, ତାହାର କେବେ ବି ମଧ୍ୟ ଦୁର୍ଗତି ହୋଇନଥାଏ। ଦାନ କରିବା ଦ୍ୱାରା ହିଁ ମଣିଷର ଉଦ୍ଧାର ହୋଇଥାଏ। ମଣିଷ ଜୀବନରେ ଆଗକୁ ଆସୁଥିବା ବିପଦ ମଧ୍ୟ ଦାନ କରିବା ଦ୍ୱାରା ନଷ୍ଟ ହୋଇଯାଇଥାଏ। ଶାସ୍ତ୍ରରେ ଦାନକୁ ଏକ ଏପରି ଅସ୍ତ୍ର ବୋଲି କୁହାଯାଇଛି, ଯାହା ଦୁର୍ଭାଗ୍ୟ ରୂପୀ ରାକ୍ଷସର ଅନ୍ତ କରି ଦେଇଥାଏ। ଗରୁଡ଼ ପୁରାଣରେ କିଛି ଏପରି ଜିନିଷର ଦାନ ଦେବା କଥା କୁହାଯାଇଛି, ଯାହାକୁ ଦାନ କରିବା ଦ୍ୱାରା ମଣିଷକୁ କେବେ ହେଲେ ଦୁର୍ଭାଗ୍ୟର ସମ୍ମୁଖୀନ ହୋଇନଥାଏ। ତାହା ଛଡ଼ା ଯଦି କୌଣସି ସ୍ତ୍ରୀ ଏହି ତିନୋଟି ଜିନିଷର ଦାନ କରିଥାଏ, ତେବେ ସେହି ସ୍ତ୍ରୀର ସ୍ୱାମୀର କେବେ ହେଲେ ଅକାଳ ମୃତ୍ୟୁ ହୋଇନଥାଏ। ଏହାକୁ ସାଙ୍ଗମାନେ ମନେ ରଖିବା ସହିତ କାମରେ ଲଗାଇବେ। ଲଗାଇଲେ ନିଜ ପରିବାର ସହିତ ନିଜର ମଙ୍ଗଳ ହେବ। ସେହି ସ୍ତ୍ରୀ ସବୁବେଳେ ସୌଭାଗ୍ୟବତୀ ହୋଇ ରହିଥାଏ। କିନ୍ତୁ ଶାସ୍ତ୍ରରେ କିଛି ଜିନିଷକୁ ଦାନ କରିବାକୁ ବାରଣ ମଧ୍ୟ କରାଯାଇଛି, କାରଣ ଏହି ଜିନିଷ ଗୁଡ଼ିକୁ ଦାନ କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ପ୍ରବେଶ କରିଥାଏ ଓ ମାତା ଲକ୍ଷ୍ମୀ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ଲୁଣ ଏକ ଏପରି ସାମଗ୍ରୀ ଅଟେ, ଯାହାକୁ କୌଣସି ବ୍ରାହ୍ମଣ ଅଥବା ମନ୍ଦିରରେ ନେଇ ଦାନ କରିବା ଦ୍ୱାରା ରାତାରାତି ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ତାହା ବ୍ୟତୀତ ଧଳା ହେଉ ବା କଳା ରାଶିର ଦାନ କରିବା ଦ୍ୱାରା ଜୀବନରେ ଥିବା ସମସ୍ୟାମାନଙ୍କରୁ ରକ୍ଷା ମିଳିଥାଏ। ଏହା ସହ ମାନସିକ ପୀଡ଼ା ତଥା ଶାରୀରିକ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହ ମନୁଷ୍ୟର ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଗୁଡ଼ ଓ ଘିଅର ଦାନ କରିବା ଦ୍ୱାରା ମଣିଷର କୁଣ୍ଡଳୀରେ ସୂର୍ଯ୍ୟ ପ୍ରବଳ ହୋଇଯାଇଥାନ୍ତି, ଯାହାଦ୍ୱାରା ସେହି ମଣିଷର ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଥାଏ। ଶିବ ପୁରାଣ ଅନୁସାରେ ବିବାହିତା ମହିଳାମାନଙ୍କୁ ପ୍ରତ୍ୟେକ ସୋମବାର ଦିନ ଶିବାଳୟକୁ ଯାଇ ସେଠାରେ କଞ୍ଚା କ୍ଷୀର, ଚାଉଳ ଓ ମିଶ୍ରି ଦାନ କରିବା ଉଚିତ। ଏପରି କରିଥିବା ମହିଳାଙ୍କୁ ଜୀବନରେ କେବେ ମଧ୍ୟ ବିଧବା ହେବାକୁ ପଡ଼ିନଥାଏ। ତାହା ଛଡ଼ା ସେହି ମହିଳାର ଘର ପରିବାରରେ ସବୁବେଳେ ସୁଖ ଲାଗି ରହିଥାଏ। ମନୁଷ୍ୟକୁ ସୂର୍ଯ୍ୟାସ୍ତ ପରେ କେବେ ମଧ୍ୟ କାହାକୁ ଟଙ୍କା ଉଧାରରେ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ଟଙ୍କା ନେବା ଓ ଆଣିବା ଉଭୟଙ୍କ ମଝିରେ ଶତ୍ରୁତା ଦେଖାଦେଇଥାଏ। ଏହାଦ୍ୱାରା ଧନର ମଧ୍ୟ ନାଶ ହୋଇଥାଏ। ତାହା ବ୍ୟତୀତ ଘରର ମହିଳାମାନଙ୍କୁ କେବେ ମଧ୍ୟ କାହାକୁ ନିଜର ଗହଣାକୁ ଦାନରେ ଦେବା ଉଚିତ ହୋଇନଥାଏ। ଏହା ସହ ଅନ୍ୟ କାହାର ଗହଣା ମାଗି ଆଣି ମଧ୍ୟ ପିନ୍ଧିବା ଅନୁଚିତ ହୋଇଥାଏ। ଏପରି କରିବା ଦ୍ୱାରା ଜୀବନରେ ଦରିଦ୍ରତା ପ୍ରବେଶ କରିଥାଏ। ତୃତୀୟରେ, ମନୁଷ୍ୟକୁ କେବେ ମଧ୍ୟ ନିଜର ଘଣ୍ଟାକୁ କାଢ଼ି କାହାକୁ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ଭାଗ୍ୟ ମଧ୍ୟ ଦୂରେଇ ଯାଇଥାଏ। ଏସବୁ ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ଚତୁର୍ଥରେ, କେବେ ମଧ୍ୟ କାହାକୁ ପୂଜା ଘରରୁ ଶଙ୍ଖ ଦେବା ଉଚିତ ହୋଇନଥାଏ ବା କାହା ଘରୁ ମାଗି ଆଣି ଶଙ୍ଖ ପୂଜା କରିବା ମଧ୍ୟ ଉଚିତ ହୋଇନଥାଏ, କାରଣ ଶଙ୍ଖକୁ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମନାଯାଇଥାଏ। ଅନ୍ୟକୁ ଶଙ୍ଖ ଦେବା ଦ୍ୱାରା ଘରୁ ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି। ପଞ୍ଚମରେ, କୌଣସି ମହିଳାକୁ କେବେ ମଧ୍ୟ କାହାକୁ ନିଜ ସିନ୍ଦୁରକୁ ଲଗାଇବା ପାଇଁ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ସ୍ୱାମୀର ଜୀବନ ବିପଦରେ ପରିପୂର୍ଣ୍ଣ ହୋଇଯାଇଥାଏ। ଷଷ୍ଠରେ, ବିବାହିତା ମହିଳାମାନଙ୍କୁ କେବେ ମଧ୍ୟ ନିଜର ବିବାହ ବସ୍ତ୍ର କେବେ ମଧ୍ୟ କାହାକୁ ଦେବା ଉଚିତ ନୁହେଁ।
ଏହାକୁ ସବୁବେଳେ ସମ୍ଭାଳି ରଖିବା ଉଚିତ। ଏହା ବ୍ୟତୀତ ମହିଳାମାନଙ୍କୁ କେବେ ମଧ୍ୟ କାହାକୁ ନିଜର ଚୁଡ଼ି ଦାନରେ ଦେବା ଉଚିତ ହୋଇନଥାଏ, କାରଣ ଏହାଦ୍ୱାରା ମହିଳାମାନେ ସୌଭାଗ୍ୟ ତାଠାରୁ ଦୂରେଇ ଯାଇଥାଏ ଓ ଜୀବନରେ ଦରିଦ୍ରତା ପ୍ରବେଶ କରିଥାଏ। ଏହାକୁ ମାନି ଚଳିଲେ ଆପଣମାନଙ୍କର ମଙ୍ଗଳ ସହିତ ଆପଣମାନଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ କରିଲେ ଆପଣମାନଙ୍କର ପିଲାଙ୍କର ସହିତ ଆପଣମାନଙ୍କ ପରିବାରର ମଙ୍ଗଳ ହେବ। ରଖୁଛି। Love you all, friends.